ସଜେଇ ହେଉଛି ଅଯୋଧ୍ୟା, ଝଲସୁଛି ରାମନଗରୀ। ଆସନ୍ତାକାଲି ପିଏମ୍ ମୋଦିଙ୍କ ଦ୍ୱାରା ଭବ୍ୟ ରାମ ମନ୍ଦିର ଶିଖରର ସ୍ଥାପନ ହେବ ଧର୍ମଧ୍ୱଜା। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି, ଲାଗିଲାଣି ଶ୍ରଦ୍ଧାଳୁଙ୍କ ସହ ସାଧୁସନ୍ଥଙ୍କ ଭିଡ଼। ଶପଥ ନେଲେ ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି। ଦେଶର 53ତମ ସିଜେଆଇ ଭାବେ ଶପଥ ନେଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2027 ଫେବୃଆରୀ 9 ପର୍ଯ୍ୟନ୍ତ ସିଜେଆଇ ରହିବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ବଙ୍ଗୋପସାଗରରେ ଆସୁଛି ବାତ୍ୟା, ଆଜି ଅବପାତ। 48 ଘଣ୍ଟାରେ ହେବ ଅଧିକ ଘନୀଭୂତ। ତାମିଲନାଡୁ କିମ୍ବା ଦକ୍ଷିଣ ଆନ୍ଧ୍ର ଉପକୂଳକୁ କରିପାରେ ହିଟ୍। ସମ୍ଭାବ୍ୟ ସାଇକ୍ଲୋନ୍ ପ୍ରଭାବରେ ଭିଜିପାରେ ଓଡ଼ିଶା। ଦିନକ ପରେ ଆସିବ ସ୍ପଷ୍ଟ ଚିତ୍ର। ବାଲେଶ୍ୱର ଖନ୍ତାପଡ଼ା ଥାନା ଷ୍ଟେସନ ରୋଡରେ ଲୁଟ୍। ମଦ ଦୋକାନ ମ୍ୟାନେଜରଙ୍କୁ ମରଣାନ୍ତକ ଆକ୍ରମଣ କରି 1,30,000 ଟଙ୍କା ସହ ସୁନା ଚେନ୍ ଓ ମୋବାଇଲ ଲୁଟି ନେଇଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ମ୍ୟାନେଜର ମେଡିକାଲରେ ଭର୍ତ୍ତି, ପୋଲିସର ତଦନ୍ତ ଜାରି। ବାଳିକା ହଷ୍ଟେଲରୁ ନିଖୋଜ 3 ଛାତ୍ରୀ ଉଦ୍ଧାର। ସମ୍ବଲପୁର ଗୋବିନ୍ଦପୁର ଥାନା ଅଞ୍ଚଳର ଏକ ସ୍କୁଲର ବାଳିକା ହଷ୍ଟେଲରୁ ଥିଲେ ନିଖୋଜ। କୁଚିଣ୍ଡାରୁ ଉଦ୍ଧାର ହୋଇଥିବା ଗୋବିନ୍ଦପୁର ଥାନା ଅଧିକାରୀଙ୍କ ସୂଚନା। ନିଖୋଜ ଥିଲେ 2 ଜଣ ନବମ ଶ୍ରେଣୀ ଓ ଜଣେ ଦଶମ ଶ୍ରେଣୀ ଛାତ୍ରୀ।